ବାତ୍ୟା ମିଗଜୋମ ଲଗାଣ ବର୍ଷା ଯୋଗୁଁ ବେଗୁନିଆ ବ୍ଲକ ଅଞ୍ଚଳରେ ପାଚିଲା ଧାନ ଫସଲ ନଷ୍ଟ ଆଶଙ୍କା ଦେଖାଦେଇଛି। ବୁଧବାର ସକାଳ 8ଟାରୁ ରାତ୍ରି ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ଲାଗି ରହିଥିବାରୁ ଧାନ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଚଳିତ ବର୍ଷ ବିଳମ୍ବ ମୌସୁମୀ, କମ୍ ବର୍ଷା, ସଠିକ୍ ସମୟରେ ବୃଷ୍ଟିପାତ ନ ହେବା ସତ୍ତ୍ୱେ କଷ୍ଟମଷ୍ଟେ ଧାନ ରୁଆ ପୋତା ଏବଂ ବେଉଷଣ କାମ ସାରିବା ପରେ ଧାନ ଥୋଡ଼ ସମୟରେ ଧାନ ଫସଲ ପାଇଁ ସଠିକ୍ ପାଣି ନ ମିଳିବା ଫଳରେ ପୋଖରୀ, କୂଅରୁ ଓ ଛୋଟ ନଈରୁ ପାଣି ମଟରରେ ପାଣି ଦେଇ ଧାନ ଚାଷ ବଞ୍ଚିବା ପାଇଁ ଚାଷୀ ଆପ୍ରାଣ ଚେଷ୍ଟା କରିଥିଲେ। ଚେଷ୍ଟା କରିଥିଲେ ମଧ୍ୟ ବାତ୍ୟାଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କିଛି ଚାଷୀ ଧାନ ଚାଷ ଜମିର ଫସଲ ସାଇତି ରଖିଥିଲା ବେଳେ ବାକି ଅନେକ ଚାଷୀଙ୍କ ବିଲରେ ପଡ଼ିଥିବା ପାଚିଲା ଧାନ ଫସଲ ଓଦା ହୋଇ ପଡ଼ି ରହିଛି। ଫଳରେ ପାଚିଲା ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ବୋଲଗଡ଼ ବ୍ଲକ ଅଞ୍ଚଳର ଧାନ ଚାଷୀମାନେ ସଞ୍ଚିତ ଅର୍ଥ ସହିତ ଋଣ କରି ବହୁ ଅର୍ଥ ଖର୍ଚ୍ଚ କରିଥିବା ବେଳେ ଲଗାଣ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ମୁଁ ଭାସ୍କର ସୁନ୍ଦରାୟ, ମୁଁ ଜଣେ ଚାଷୀ। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଚାଷ ଜମି ରହିଛି। ବର୍ତ୍ତମାନ ଚାଷ ବର୍ଷା ଅଭାବରେ ଧାନ ଫସଲ ନଷ୍ଟ ହୋଇଥିଲା। ବର୍ତ୍ତମାନ ଯାହା ମଲା ମରୁଡ଼ିଆ ବର୍ତ୍ତମାନ ଅମଳ ସମୟରେ କଟା ହେଇକି ବିଲରେ ପଡ଼ିଥିବା ଅବସ୍ଥାରେ ଏ ବାତ୍ୟା ବର୍ତ୍ତମାନ ତା'ର ବହୁ କ୍ଷୟକ୍ଷତି କରିଛି ଏବଂ ଧାନ ଗୁଡ଼ାକ ସବୁ ଗଜା ହେଇଯାଇଛି। ଗୋଟେ ଗୋଟେ ଜାଗାରେ ବି ପାଣି ବର୍ତ୍ତମାନ ସୁଦ୍ଧା ବୁଡ଼ିକି ରହିଛି। ତେଣୁ ଚାଷୀ ମୁଣ୍ଡରେ ଚଡ଼କ, ସବୁବେଳେ ଚାଷୀ ହତାଶ। ତେଣୁ ଏ ବାବଦରେ ସରକାର କିଛି ପଦକ୍ଷେପ ନେଲେ ଚାଷୀ କୂଳ ଯେଉଁ ଋଣ ଭାରରୁ ମୁକ୍ତ ହୁଅନ୍ତା ବା କିଛି ସାହାଯ୍ୟ ସହାନୁଭୂତି ପାଇପାରନ୍ତା। ନଚେତ୍ ପୁନର୍ବାର ଚାଷୀ ଆତ୍ମହତ୍ୟା ଏବଂ ଚାଷୀ ଘୋର ଦୁର୍ଦିନର ସମ୍ମୁଖୀନ ହେବ।